ଜୟ ଜଗନ୍ନାଥ। ଆମର ଆଜି ଯେଉଁ ବାଦିପାଲା ମଞ୍ଚର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗରେ ଆମେ ଆସି ପହଞ୍ଚିଛେ। ଥିଲା ବିଷୟବସ୍ତୁ ମାଧବୀ। ମଞ୍ଚ ଅଧିକାର କରିକି ଅଛନ୍ତି ଶ୍ରୀ ବେଣୁଧର ସାହୁ। ଆମେ ଜାଣିଥିଲେ ସେଇ ମାଧବୀ, ଯେଉଁ ମାଧବୀ ପିଲାଟି ଜନ୍ମ ହେଇଛି ଶୁକ୍ରାଚାର୍ଯ୍ୟଙ୍କର ଆଶୀର୍ବାଦରେ। କାହିଁକି ଯେଉଁ ରାଣୀ ଯିଏ ହେଉଛନ୍ତି ଶର୍ମିଷ୍ଠା, ଯିଏ ରାଜକନ୍ୟା, କ୍ଷତ୍ରିୟ କନ୍ୟା, ଯିଏକି ରାଜ ଉଆସରେ ରହିବାର ଯୋଗ୍ୟ, ତାଙ୍କ ଅଧିକାରକୁ ହରେଇ ନେଇ ଗୁରୁଙ୍କର କଥାରେ ଶର୍ମିଷ୍ଠାଙ୍କୁ ବାଧ୍ୟ ହୋଇ ଗ୍ରହଣ କଲେ ରାଜା। ତେଣୁ ଯେଉଁ କନ୍ୟାକୁ ନେଲେ, ତାପରେ ଯେଉଁ ତାଙ୍କର ମନ ଭିତରେ ଧାରଣା ହେଲା ମୋ ପ୍ରତି ରାଜାଙ୍କର ଆନନ୍ଦ ନାହିଁ, ତେଣୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଆପତ୍ତି କଲେ। ଶୁକ୍ରାଚାର୍ଯ୍ୟଙ୍କ କଥାରେ ପୁଣି ଥରେ ତାଙ୍କୁ ଆପଣେଇ ନେଲେ ରାଜା ଯଯାତି। କାହିଁକି ନା ତାଙ୍କୁ ଅଭିଶାପ ଦିଆଗଲା ଯେ ତୁମେ ଯେଉଁଭଳି ଭାବରେ କାର୍ଯ୍ୟ କରିଛ, ତୁମେ ବୃଦ୍ଧ ହେଇଯାଅ, ଅକାଳ ବାର୍ଦ୍ଧକ୍ୟ ତୁମକୁ ଆସୁ। ସୁଯୋଗ୍ୟ ପୁତ୍ର ପୁରୁ ନିଜର ଯୌବନକୁ ପିତାଙ୍କୁ ଦେଇ ପିତାଙ୍କ ବାର୍ଦ୍ଧକ୍ୟକୁ ଫେରେଇ ନେଲେ। ଏମିତି ଏକ ଅବସ୍ଥାରେ ଯେତେବେଳେ ଯଯାତିଙ୍କର ହୃଦବୋଧ ହେଲା ଯେ ମୁଁ ଅନ୍ୟାୟ କରିଛି, ମୁଁ ପୁତ୍ରକୁ ଠିକ୍ ସମୟରେ ତାର ଯୌବନ ଫେରଉ ନାହିଁ, ମୋ ମନ ଭିତରେ ଲାଳସାର ଅବସାନ ଘଟୁନାହିଁ, ସେତିକିବେଳେ ଘୋଷଣା କରିଦେଲେ ଯେ କାଲି ସକାଳେ ମୁଁ ପୁରୁକୁ ତାର ଯୌବନ ଫେରେଇବି, ମୋର ବାର୍ଦ୍ଧକ୍ୟକୁ ନେଇ, ତେଣୁ ବାନପ୍ରସ୍ଥକୁ ମୁଁ ଯିବି। ତେଣୁ ସେ ଯେତେବେଳେ ଯାଉଛନ୍ତି, ସେଇ ଅବସ୍ଥାରେ ଫେରି ଆସିଛି ଆମର ଏଇ ମାଧବୀ। ତାରି ପର୍ଯ୍ୟାୟଠୁ ଯିବେ ଆମର ହେଉଛନ୍ତି ଶ୍ରୀ ବେଣୁଧର ସାହୁ। ସିଏ ବିଷୟବସ୍ତୁକୁ ଆଗେଇ ନେବେ। ଯଦି ପାରନ୍ତି ସେ କହିପାରିବେ କେଉଁ ପର୍ଯ୍ୟାୟରେ ରାଜାଙ୍କର ଏଇ ଘୋଷଣା ଆରମ୍ଭ ହେଲା।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରଧାନ, ପ୍ରଧାନ।
ଆଜ୍ଞା।
ପାଲା ବାଲା ପାଲା ଗାଉଥିଲେ, ପାଲା ଗାଉଥିଲେ।
ହଁ, ପାଲା ହଉଥିଲା ଆଜ୍ଞା।
ଇଏ କମ ପାଲା ବାହାଲା?
ହଁ, ବାହାଲା ଆଜ୍ଞା।
ଇଏ କମ ପାଲା ବାହାଲା? ପ୍ରଧାନରେ।
ଆଜ୍ଞା।
କବି ସୂର୍ଯ୍ୟ ବଳଦେବ ରଥ ପଦେ କହନ୍ତି।
କଣ କହିଲେ?
କଣ କହନ୍ତି?
କଣ?
ଆରେ ସରସେ କୁହାଯାଉଥାଏ ସିନା, ତୁହାଇ ତୁହାଇ ପୁଟ ଦେଲେ ହେଲେ, ଲୁହା କି ହୋଇବ ସୁନା? ସରସେ ପ୍ରଧାନ, ପ୍ରଧାନ। ଆରେ ଲୁହା ଦିହରେ ଯଦି ସୁନା ପୁଟ ଆଜ୍ଞା ଦେବେ, ଏ ଲୁହା ତ ଲୁହା, ସୁନା ତ ସୁନା, ସେ ସୁନା କୋଉଠି ହବ?
ନାଇଁ ଆଜ୍ଞା, କମ ପଇସାରେ ଅଧିକା ପଇସା ବିକ୍ରି ହବ।
ପ୍ରଧାନରେ।
ଆଜ୍ଞା।
ସେତିକି କଣ?
ଆଉ କଣ?
ଆଉ ପଦେ କହିଲେ କବି ନା। କଣ କହିଲେ?
କଣ?
କଲେ କୁଆ ପିଞ୍ଜରୀରେ ରହିଲେ କି କରେ ଶୁଆ ପରି ରାମ ନାମ। ପ୍ରଧାନରେ।
ଆଜ୍ଞା।
ଆରେ କାଉକୁ ଯଦି ନେଇକିରି ପିଞ୍ଜରାରେ ରଖିବା, ସେ କଣ କହିବ?
ହଁ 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 ସେ କା କା କହିବ ନା ଆଉ।
ଆରେ ଶୁଆ ଭଳିଆ ରାମ ନାମ କହିବ?
କୁଆଡୁ?
ଆଁ?
ଏ
ଯିଏ କାଉ ସେ କାଉ, ଯିଏ ତ ଶୁଆ ସେ ଶୁଆ।
କାଉ। ଶୁଆ।
କବି ସେଇଥିପାଇଁ କହିଲେ।
କହିଲେ।
କହିଲା କୁଆ ପିଞ୍ଜରୀରେ ରହିଲେ କି କରେ ଶୁଆ ପରି ରାମ ନାମ। ଭୁଆଟା ଗୁହାରେ ରହିଲେ କି ଧରେ। ପ୍ରଧାନ।
ଆଜ୍ଞା।
ଇଏ ଭୁଆଟା ଯାଇ ଗୁହାରେ ରହିକିରି କହୁଛି ମୁଁ ସିଂହ। ଇଏ କୋଉଠି ସିଂହ ହେଲାଣି?
ନାଇଁ।
ଆରେ ଭୁଆ କୋଉଠି ସିଂହ ହେଲାଣି?
ହେଲାଣି।
ଆରେ ଭୁଆଟା ଗୁହାରେ ରହିଲେ କି ଧରେ, ଶୁଆ ସିଂହ ପରାକ୍ରମ ସରସେ କୁହାଯାଉଥାଏ ସିନା। ରହ।
ରହ ବାବୁ, ମୋର ପ୍ରଶ୍ନ ଦେଲେ ମୋ ପାଇଁ। କହିଲେ ଶର୍ମିଷ୍ଠାଙ୍କର ବାପାଙ୍କ ନାଁ କଣ?
କଣ?
ଅୟ ବାବୁ, ଶର୍ମିଷ୍ଠାଙ୍କର ବାପା ହେଲେ ଅସୁର ମାନଙ୍କର ରାଜା, ନାମ ତାଙ୍କର ବୃଷପର୍ବା। ଭାଇଙ୍କର ଅଳିଆ ଗଲା। ଏଥରକ ଆମର କଥା ଉପରକୁ ଆସ।
ଆଜ୍ଞା।
ମାଧବୀ ଶୁଣିବାକୁ ପାଇଲା, ରାତ୍ର ପାହିଲେ ତାଙ୍କର ବାପା ଆଜି ରାଜ୍ୟକୁ ତ୍ୟାଗ କରି ବାନପ୍ରସ୍ଥରେ ଯିବେ।
ଯିବେ।
ତାଙ୍କର ପ୍ରିୟ ଭାଇ ପୁରୁ ଆଜି ହସ୍ତିନା କଟକର ରାଜା ହବ। ଏଇ ପରିପ୍ରେକ୍ଷୀରେ ରାତ୍ରଟା ପାହି ଯାଇଛି। ଭାଇ ମୋର କହିକିରି ଯାଇଛନ୍ତି। ବାବୁରେ, ଏହି ସମୟରେ ପ୍ରିୟ ପୁତ୍ର ପୁରୁକୁ ରାଜା ଡାକିଲେ ନିଜ ପାଖକୁ।
ଆଜ୍ଞା।
କହିଲେ, ଧନରେ, ଆଜି ତମକୁ ଏ ଅଭିଶାପରୁ ମୁଁ ମୁକ୍ତି କଲି, ଏ ବାର୍ଦ୍ଧକ୍ୟକୁ ମୁଁ ଗ୍ରହଣ କରୁଛି। କଥା ଅନୁସାରେ ପଣ୍ଡିତ ପୁରୁ ଅଭିଶାପରୁ ମୁକ୍ତି ପାଇଛନ୍ତି। ରାଜା ଯଯାତି ଅଭିଶାପ ପ୍ରାପ୍ତ ହେଲେ, ବାର୍ଦ୍ଧକ୍ୟ ତାଙ୍କୁ ଗ୍ରାସ କଲା। ଏଇଠି ଯଯାତି କହିଲେ, କହିଲେ, ପୁରୁ, ରାଜା ମହାରାଜା ମାନଙ୍କର ଧର୍ମ ଜୀବନର ଅନ୍ତିମ ପର୍ଯ୍ୟାୟରେ ବାନପ୍ରସ୍ଥ ଜୀବନ ଯାପନ କରିବା ବିଧେୟ।
କଣ?
ଏଇଠି ପଣ୍ଡିତେ କହିଲା ପୁରୁ, କହିଲା, ବାପା, ବାନପ୍ରସ୍ଥ କଣ?
କଣ?
ବାନପ୍ରସ୍ଥର ଲକ୍ଷଣ କଣ?
କଣ?
ଜଗନ୍ନାଥ ଦାସ, ପୁରୀ ଜିଲ୍ଲାର ସରସ୍ୱତ ପ୍ରତିଭା, ଅମ୍ଳାନ ପ୍ରତିଭା, ସେ ଗୋଟେ ପଦ କହିଲେ। କହିଲେ ଯେ ବାନପ୍ରସ୍ଥର ଲକ୍ଷଣ ତାହା କହିବା ଏବେ ଶୁଣ, ତାହା
କହିବା ଏବେ ଶୁଣ,
ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପର୍ଥେ, ବନେ
ବନେ ଚଳିବ।
ରାଜା ଯଯାତି ପ୍ରିୟ ପୁତ୍ର ପୁରୁକୁ ବୁଝାଉଛନ୍ତି ବାନପ୍ରସ୍ଥ ସମ୍ପର୍କରେ। ବୟସ ତୃତୀୟ ପ୍ରାପତେ ବନେ ଚଳିବ ତା ପର୍ଥେ, ସେଠି କଣ କରିବ? ନା ବନେ ଭକ୍ଷିବ ଫଳ ମୂଳ, ପିନ୍ଧିବ ବୃକ୍ଷର ବଳକଳ।
ପିନ୍ଧିବ ବୃକ୍ଷର ବକଳ, ପିନ୍ଧିବ ବୃକ୍ଷର ବକଳ।
ବରେଣ୍ୟ ଶ୍ରୋତୃବର୍ଗ, ବାନପ୍ରସ୍ଥ ସମ୍ପର୍କରେ ପ୍ରିୟପୁତ୍ର ପୁରକୁ ବୁଝେଇ ସାରିବା ପରେ ରାଜା ଯଯାତି କହିଲେ, ଧନରେ, ଏଥରକ ତମେ ମତେ ଜଙ୍ଗଲରେ ନେଇ ଛାଡ଼ିଦେଇ ଆସ। ମୁଁ ତମକୁ ଏ ରାଜ୍ୟର ରାଜା କଲି, ସିଂହାସନର ଦାୟିତ୍ୱ ତମକୁ ଅର୍ପଣ କଲି, ତମେ ମତେ ଜଙ୍ଗଲରେ ଛାଡ଼ି ଦେଇ ଆସ, ମୁଁ ବାନପ୍ରସ୍ଥରେ ରହିବି, ପ୍ରଭୁପଦ କଞ୍ଜକୁ ଧ୍ୟାନ କରିବି, ଆଶ୍ରୟ କରିବି।
ବାସ୍ ବାସ୍।
ବାପାଙ୍କର କଥାକୁ ଅବଜ୍ଞା ନ କରି ପ୍ରିୟ ପୁତ୍ର ପୁରୁ ରଥଟି ଆର ସଜାଡ଼ି ଦେଇ ଯଯାତିଙ୍କୁ ନେଇ ବସାଇଛନ୍ତି।
ବାସ୍
ରଥରେ ବସିଛନ୍ତି ମହାମାନ୍ୟ ସମ୍ରାଟ ରାଜା ଯଯାତି। ରାଜ୍ୟକୁ ଛାଡ଼ି ସେ ଚାଲିଯିବା ଜଙ୍ଗଲକୁ ବାନପ୍ରସ୍ଥରେ। ଏଇ କଥାକୁ ଯେତେବେଳେ ଶୁଣିଲେ ହସ୍ତିନାର ନର ନାରୀ ମାନେ, ରଥର ଚତୁଃପାର୍ଶ୍ୱକୁ ମଣ୍ଡନ କଲେ। ହେ ବରେଣ୍ୟ ଶ୍ରୋତୃବର୍ଗ, ମୋର ଜେଜେ ବାପା ଗାୟକ ସମ୍ରାଟ ନରୋତ୍ତମ ମହାପାତ୍ରଙ୍କର ଲେଖା ପଦ ଗାଇବି।
ଆଜ୍ଞା ଆଜ୍ଞା।
ମାୟା ଜାଙ୍ଗଳିକ ନାଟକର ସେ ଗୋଟାଏ ପଦ କହିଲେ। କଣ ପୁଅ କହିଲେ? କହିଲେ, ଆବାଳ ବୃଦ୍ଧ ବଳା ନେତ୍ର ନେର ଧାର, ଝରେ ତେନ୍ତ ଥେଲା ପଡ଼ି ସର୍ବଗଣ୍ଡ ତଳ। ଆବାଳ ବୃଦ୍ଧ ଅବଳାଙ୍କର ନୟନରୁ ଧାର ଧାର ଅଶ୍ରୁ ଝରି ଯାଉଛି। ରାଜାଙ୍କର ରଥର ଚତୁଃପାର୍ଶ୍ୱକୁ ମଣ୍ଡନ କରିଛନ୍ତି ହସ୍ତିନାର ନର ନାରୀ ପ୍ରଜାମାନେ। କହିଲେ, ହେ ରାଜା, ଆମକୁ ଆପଣ ଛାଡ଼ିକିରି ଯାଆନ୍ତୁନି।
ନାଇଁ ନାଇଁ ନାଇଁ।
ଆମେ ଆପଣଙ୍କ ବିନା ବଞ୍ଚି ପାରିବୁ ନା। ଏ ଭାଇଙ୍କି ତ ବିଷୟ ଜଣା ନାହିଁ।
ନା।
ତମେ କୁଆଡେ ଆଇଛ?
ଠିକ।
ଆଁ? ଏ କୋଉ କଥା ନେଇ କୋଉଠି କହୁଛ?
ଆଚ୍ଛା।
ଆଁ?
ହଁ।
ଯୌବନ ବର୍ଣ୍ଣନା ହଉଛି ଆଉ।
ହଁ, ହଉ।
ଆଁ?
ହଉ।
ହଉ ହଉ ହଉ।
ଆଚ୍ଛା।
ରହ। ବରେଣ୍ୟ ଶ୍ରୋତୃବର୍ଗ, ବାବୁରେ, ହସ୍ତିନାର ପ୍ରଜାମାନେ କାନ୍ଦୁଛନ୍ତି, ରାଜା ସମସ୍ତଙ୍କୁ ସାନ୍ତ୍ୱନା ଦଉଛନ୍ତି।
ବାସ୍ ବାସ୍।
ଠିକ ଏଇ ପରିପ୍ରେକ୍ଷୀରେ ଅଲି ଅଳି ଝିଅ ମାଧବୀ ରାଜପ୍ରସାଦରେ ଥାଇ ଜାଣିପାରିଲା ବାପା ମୋର ଚାଲି ଯାଉଛନ୍ତି ରାଜ୍ୟରୁ ବାନପ୍ରସ୍ଥକୁ। କାନ୍ଦି କାନ୍ଦି ଅଲି ଅଳି ଝିଅ ମାଧବୀ ଆଜି ଦୌଡ଼ି ଆସିଲା। ରଥର ଅଗ୍ରଭାଗରେ ପଣ୍ଡିତେ ହାତକୁ ଅଗାଳିକିରି ଛିଡ଼ା ହେଲା, କାନ୍ଦୁଛି ମାଧବୀ। କହିଲା, ବାପା, କୁଆଡ଼େ ଇଏ ଝିଅକୁ ଛାଡ଼ି ତମେ ଚାଲି ଯାଉଛ? ଆଉ ଅଶ୍ରୁଳ ନୟନେ କହେ ବାଳାମଣି, ଅଶ୍ରୁଳ ନୟନେ କହେ ଚାହେ ନା ରାଜ ଭବନ, ଚାହେ ନା ବନ ଦେଶ ପିତା ପଦ ଅର୍ଚ୍ଚନାରେ, ସାର୍ଥକ ହେବ ଜୀବନ ହେ ପିଅର, ସାର୍ଥକ ହେ ମୋର ସନ୍ତ ସମାଜ। ପାଞ୍ଚ ପୁତ୍ରରେ ଏକମାତ୍ର ଗଲିଅଳି ଝିଅ ମାଧବୀ, ଆଖିରୁ ତାର ଅବାରିତ ଅଶ୍ରୁ ଝରି ଯାଉଛି।
ହଁ। ଯାଉଛି।
କହିଲା, ବାପା, ଆପଣ ମତେ ଅନୁମତି ଦିଅନ୍ତୁ, ମୁଁ ଆପଣଙ୍କ ସଙ୍ଗରେ ଯିବି, ଜଙ୍ଗଲରେ ଆପଣଙ୍କ ପଦ ସେବା କରିବି।
ଯିବି ବାବା।
ଯଯାତି କାନ୍ଦି ପକେଇଲେ, ଝିଅକୁ କୋଳାଗ୍ରତ କଲେ, ମାରେ ମୋର, ଏ ରାଜପ୍ରସାଦର ସୁଖ ବିଳାସକୁ ଭୟକୁ ଛାଡ଼ି କଣ୍ଟକିତ ପଥରେ ତୁ ଚାଲିପାରିବୁ? ଝରଣାରେ ଜଳ ପିଇବାକୁ ପଡ଼ିବ, ଜଙ୍ଗଲର ଫଳ ଖାଇବା ପାଇଁ ପଡ଼ିବ, ରାଜକୀୟ ଖାଦ୍ୟପେୟ ସେଠି ମିଳିବନି।
ନାଇଁ ନାଇଁ ନାଇଁ।
ବୃକ୍ଷର ବଳକଳକୁ ପରିଧାନ କରିବାକୁ ପଡ଼ିବ। ଏସବୁ କଣ ତୁ କରିପାରିବୁ ରେ ମା? ତୋର ଶିରୀଷ ପୁଷ୍ପ ଭଳି କୋମଳ ଶରୀର ଆଜି ଝାଉଁଳି ପଡ଼ିବ। ମାଧବୀ ଜିଦ୍ କଲା, କହିଲା, ବାପା, ଆପଣଙ୍କ ପଦସେବା କରିବାକୁ ଯଦି ମତେ ସାଥିରେ ନ ନେବେ, ତାହେଲେ ମୁଁ ନିଶ୍ଚିତ ଆତ୍ମହତ୍ୟା କରିବି।
ନ ନେବେ, କରିବି।
ଝିଅର ଏତାଦୃଶ କଥାକୁ ଶୁଣି ପଣ୍ଡିତ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯଯାତି। ନିରୁପାୟ ହୋଇ ଅଲି ଅଳି ଝିଅ ମାଧବୀକୁ ରଥରେ ବସାଇ ପଣ୍ଡିତ ଜଙ୍ଗଲକୁ ଯାତ୍ରା କଲେ ବାନପ୍ରସ୍ଥରେ ରହିବା ପାଇଁ।
ବାସ୍ ବାସ୍ ବାସ୍।
ବାବୁରେ, ଏଇଠି ମୋର ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ ମୁଁ ରଖିବି।
ଆଜ୍ଞା। କଣ?
ଯଯାତି ଯୋଉ ଜଙ୍ଗଲରେ ଯାଇ ତପସ୍ୟା କଲେ, ସେ ଜଙ୍ଗଲଟା ନାଁ କଣ?
କଲେ,
ଭାଇ ମୋର ଆସିବେ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ସୁନ୍ଦର ଭାବରେ ତାର ବ୍ୟାଖ୍ୟା କରି କହିବେ। ଯଯାତି ଯୋଉ ଜଙ୍ଗଲରେ ରହି ତପସ୍ୟା କରୁଥିଲେ ବା ବାନପ୍ରସ୍ଥରେ ଥିଲେ, ସେ ଜଙ୍ଗଲର ନାଁ କଣ?
ବାସ୍,
ତାହେଲେ ହେ ବରେଣ୍ୟ ଶ୍ରୋତୃବର୍ଗ, ଏଇଠି ପଣ୍ଡିତେ ବାନପ୍ରସ୍ଥରେ ରହି ଯଯାତି ପଣ୍ଡିତେ ଜଙ୍ଗଲରେ ତପସ୍ୟା କଲେ।
ବାସ୍।
ବାବୁରେ, ମାଧବୀ ପ୍ରତିଦିନ ପ୍ରଭାତରୁ ଉଠି ବାପାଙ୍କ ପାଇଁ ଜଙ୍ଗଲରୁ ଫୁଲ ତୋଳି ଆଣେ, ହୋମ କାଠ ଘେନି ଆଣେ, ବନ୍ୟରୁ ପଣ୍ଡିତ ଝରଣାରୁ ଜଳ ଘେନି ଆସେ, ବାପାଙ୍କର ପୂଜାରେ ସେ ସାହାଯ୍ୟ କରେ, ବାପାଙ୍କର ପଦ ସେବା କରେ।
ଆଜ୍ଞା। ବାସ୍।
କିଛି ଦିନ ଅତିବାହିତ ହେଇଛି। ଦିନକର ପଣ୍ଡିତେ ଯଯାତି ଡାକିଲେ, କହିଲେ, ମା,
ବାବା,
ଆଶ୍ରମରେ ତମେ ଏକାକିନି ଆଜି ଥାଅ, ମୁଁ ଯାଉଛି ଟିକେ ତୀର୍ଥ ପର୍ଯ୍ୟଟନ କରିବା ପାଇଁ।
ଆଚ୍ଛା ଆଚ୍ଛା।
ସନ୍ଧ୍ୟା ସମୟରେ ତମ ପାଖରେ ଆସି ପହଞ୍ଚିବି ବା ଆଶ୍ରମରେ ପହଞ୍ଚିବି। ଏକାକିନି ମାଧବୀକୁ ଆଶ୍ରମରେ ଛାଡ଼ି ଯଯାତି ଯାଇଛନ୍ତି ତୀର୍ଥ ପର୍ଯ୍ୟଟନ କରିବା ପାଇଁ। ମାଧବୀ ଏକାକିନି ଆଶ୍ରମରେ ଅଛି। ଠିକ ଏଇ ପରିପ୍ରେକ୍ଷୀରେ ପଣ୍ଡିତେ ମଧ୍ୟାହ୍ନ ସମୟର ଆଗତ, ମଧ୍ୟାହ୍ନ ସମୟ ହୋଇଛି। ମାଧବୀ ଆଶ୍ରମ ଭିତରେ ବସି ବିଭୁ ନାମକୁ ସ୍ମରଣ କରୁଛି। ବାର ଦଶରେ କେହି ଜଣେ ଡାକିଲା, ଭିକ୍ଷାಂ ଦେହେ।
ଭିକ୍ଷାଂ ଦେହି।
ଚମକି ପଡ଼ିଲା ପଣ୍ଡିତ ଆଶ୍ରମ ଭିତରେ। ବାର ଦଶରେ କେହି ଜଣେ ଡାକିଲା, ଭିକ୍ଷାಂ ଦେହେ।
ଭିକ୍ଷାଂ ଦେହି।
ଚମକି ପଡ଼ିଲା ପଣ୍ଡିତ ଆଶ୍ରମ ଭିତରେ। ଆରେ ଆରେ, କୁଟୀରର ଦ୍ୱାର ଦେଶରେ କେହି ଜଣେ ଭିକ୍ଷା ସେ ଡାକୁଛି, ଭିକ୍ଷାମ ଦେହି।
ଭିକ୍ଷାಂ ଦେହି।
ଆଶ୍ରମର ଦ୍ୱାର ଦେଶକୁ ଧାଇଁ ଆସିଲେ ମାଧବୀ। ବାବୁରେ, କଣ ଦେଖିଲେ?
କଣ?
ଏକ ପଣ୍ଡିତ ନବୀନ ବ୍ରହ୍ମଚାରୀ, ନବୀନ ବ୍ରହ୍ମଚାରୀ ପଣ୍ଡିତ ଆଶ୍ରମର ଦ୍ୱାର ଦେଶରେ ଛିଡା ହୋଇଛନ୍ତି। ମାଧବୀ ତାଙ୍କର ପାଦକୁ ଧୋଇଦେଲେ, ଦିବ୍ୟ ଆସନଟିଏ ପକେଇଦେଲେ ବସିବା ପାଇଁ।
ବାବୁରେ, ଆଶ୍ରମରେ ଥିବା ବନ୍ୟର ଫଳ ଆଣି ଆଜି ବ୍ରହ୍ମଚାରୀଙ୍କ ସମ୍ମୁଖରେ ଥୋଇଲେ ଭକ୍ଷଣ କରିବା ପାଇଁ। ବ୍ରହ୍ମଚାରୀ ଜଣକ ମାଧବୀର ମୁଖମଣ୍ଡଳକୁ ଚାହିଁଲେ।
ହଁ ହଁ।
ମାଧବୀର ମୁଖମଣ୍ଡଳକୁ ଚାହିଁ ଇଏ ବ୍ରହ୍ମଚାରୀ ଆଜି ଚମକି ପଡ଼ିଲେ। ଆଜି କଳଙ୍କିନୀ ଲୋ ଚାରି ଥର ଜୀବନେ
ଥର ଜୀବନେ ଭଲା ଥର ଜୀବନେ
ବିକ୍ରି ହୋଇବୁ ସ୍ୱାମୀ ଋଣ କାରଣେ।
ଋତୁ କାରଣେ ଭଲା ଋତୁ କାରଣେ।
ରହ, ଏ ବ୍ରହ୍ମଚାରୀ ଜଣକ ଚମକି ପଡ଼ିଲେ ମାଧବୀର ମୁଖମଣ୍ଡଳକୁ ଚାହିଁ।
ହଁ ହଁ। ହଁ।
କହିଲେ, ହେ ଝିଅ, ତୋର ଆତିଥ୍ୟ ମୁଁ ସ୍ୱୀକାର କରିପାରୁନି।
ହଁ। ନାଇଁ ନାଇଁ ନାଇଁ।
ତୁ ଗୋଟେ କଳଙ୍କିତ ନାରୀ।
ହଁ।
କାନ୍ଦିଲା ମାଧବୀ ହାତକୁ ଯୋଡ଼ି, ପ୍ରଭୁ, ହେ ବ୍ରହ୍ମଚାରୀ, ମୁଁ କଳଙ୍କିତ ହେଲି କେମିତି?
ହଁ। ହଁ। କେମିତି?
ମୋ ବାପାଙ୍କ ପଦ ସେବା ବ୍ୟତୀତ, ବିଭୁ ନାମ କୀର୍ତ୍ତନ ବ୍ୟତୀତ ଜୀବନରେ ମୁଁ ଅନ୍ୟ କିଛି ଜାଣେ ନା।
ହଁ। ନା।
ମୁଁ କଳଙ୍କିତ ହେଲି କେମିତି?
କେମିତି?
କାନ୍ଦୁଛି ମାଧବୀ, ମଥା ପିଟି କରି ଆଜି ଭୂମି ଉପରେ ଗଡ଼ି ଯାଉଛେ। ପ୍ରଧାନ ପୂଜ୍ୟପାଦ ଗୁରୁଦେବ ଗାୟକ ଭାଷାରତ୍ନ ଖଗେଶ୍ୱର ମାର୍ଥାଙ୍କର ଜ୍ଞାନୋଦୟ ଚଉତିଶାରୁ ଗୋଟାଏ ପଦ।
ଆଜ୍ଞା। ହଁ। ହଁ। ବାସ୍। ଗୋଟାଏ କଥା ଜାଣି।
ମାଧବୀ ଆଜି କାନ୍ଦୁଛେ।
ହଁ।
କହିଲା, ଛନ୍ଦା ଚରଣରେ ଶରଣ ନେଇ ଅଛି ଯେ ଜନ, ହଦମ କରି ପଦମ ନେତ୍ର କେ ଯଶ କର ଜନ। ଧାର ଧାର ଅଶ୍ରୁ ଝରି ଯାଉଛି ମାଧବୀର ନୟନର। ଭୂମି ଉପରେ ମଥା ପିଟି କାନ୍ଦୁଛି, ଏ ଦୟାମୟ, ଏ ଅଖିଳ ବ୍ରହ୍ମାଣ୍ଡ ନାଥ ପ୍ରଭୁ, ଆପଣଙ୍କ ଛନ୍ଦା ଚରଣରେ ଯିଏ ଆଶ୍ରୟ ନେଇଛି ପ୍ରଭୁ, ସେ କଳଙ୍କିତ ହେଲା କେମିତି? ପୁନର୍ବାର ମାଧବୀ କାନ୍ଦି କରି ନିଜର ଦୁଃଖ ପ୍ରଭୁକୁ ଜଣାଉଛି।
ହଁ।
ପ୍ରଧାନ ଆରେ, ଭକ୍ତର ପ୍ରେମରେ ସଦାବେଳେ ପ୍ରଭୁ ବନ୍ଧା।
ଆଜ୍ଞା। ହଁ ହଁ ହଁ।
ଭକ୍ତି ତୁ ସେମିତି କେବଳ ଗୁଣ ଗୁଣ ଭକ୍ତ ପ୍ରିୟ ମାଧବ।
ମାଧବ।
ଆ ଭକ୍ତ ତାକୁ ସଦାବେଳେ ବାନ୍ଧି ଦିଏ।
ହଁ। ହଁ ହଁ।
ଆଉ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଭକତ ଜୀବନ ଧନ।
ତୋ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତୋ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ସିଏ ତ ହୃଦ ଚନ୍ଦନରେ ଉଣା କର
ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ।
ବରେଣ୍ୟ ଶ୍ରୋତୃବର୍ଗ, ମାଧବୀ ଯେତେବେଳେ ମଥାପିଟି କାନ୍ଦୁଛି, କରୁଣ କ୍ରନ୍ଦନ କରୁଛି, ଯୋଉ ବ୍ରହ୍ମଚାରୀ ଜଣକ ଆଶ୍ରମକୁ ଯାଇଥିଲେ, ସେ ଅନ୍ୟ କେହି ନଥିଲେ, ସ୍ୱୟଂ ବିଶ୍ୱ ଚିନ୍ତାମଣି ନାରାୟଣ।
ଆଚ୍ଛା। ହଁ ହଁ। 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 ସେ କିଏ? ହଁ।
ମାଧବୀର ଭକ୍ତିରେ ପ୍ରୀତ ହୋଇ ବ୍ରହ୍ମଚାରୀ ରୂପକୁ ତ୍ୟାଗ କରି ଶଙ୍ଖ ଚକ୍ର ଗଦା ପଦ୍ମକୁ ଧରି ପ୍ରଭୁ ପ୍ରକଟିତ ହେଲେ।
ହଁ। ବାସ୍। ହଁ ହଁ ହଁ।
ଏ ଅନିନ୍ଦ୍ୟ ରୂପକୁ ପ୍ରଭୁଙ୍କର ଦେଖି ଅଶ୍ରୁ ଝରି ପଡୁଛି ମାଧବୀ ନୟନ ଯୁଗଳରୁ।
ହଁ। ହଁ।
ବାବୁରେ, ଏହି ସମୟରେ ନ୍ୟାୟ ହେଇଛି କଣ?
ଆଜ୍ଞା। କଣ?
ପ୍ରଭୁଙ୍କର ପାଦରେ ପଡ଼ିଗଲା ମାଧବୀ।
ହଁ।
ନାରାୟଣ କହିଲେ, ମାରି, ମୁଁ ଯାହା କହିଛି ତୋର କଲ୍ୟାଣ ପାଇଁ କହିଛି।
ହଁ। ହଁ। କଲ୍ୟାଣ।
ତୁମେ ଜୀବନ କାଳରେ ଚାରିଥର ଚାରିଟା ଅପୁତ୍ରିକ ରାଜାଙ୍କୁ ବିକ୍ରି ହବ।
ହଁ। ହଁ। ହଁ ହଁ।
କାହା ପାଇଁ?
କାହା ପାଇଁ?
ନା, ତୁମକୁ ତମ ବାପା ଯାହା ଯୋଉ ପୁରୁଷକୁ ଦାନ କରିଥିବେ, ସେ ପୁରୁଷ ଜଣେ ଋଣୀ ଲୋକ, ଜଣେ କରଜି ଲୋକ।
ହଁ। ହଁ। ବାସ୍।
ଏ କରଜରୁ, ଏ ଋଣରୁ ତାଙ୍କୁ ତମେ ରକ୍ଷା କରିବା ପାଇଁ ତମେ ଜୀବନରେ ଚାରିଥର ବିକ୍ରି ହବ।
ହଁ। ପାଇଁ। ଚାରିଥର।
ଚାରିଟା ଅପୁତ୍ରିକ ରାଜାଙ୍କୁ।
ହଁ।
ସେ ଚାରିଟା ଅପୁତ୍ରିକ ରାଜାଙ୍କର ଔରସରେ ତମରି ଗର୍ଭରୁ ଚାରୋଟି ପୁତ୍ର ଜନ୍ମ ହେବେ।
ହଁ। ହଁ। ଏ ହେ।
ଆରେ ମା, ଏଇ ଅକ୍ଷୟ ଆଶୀର୍ବାଦ ମୁଁ ତମକୁ କରୁଛି, ଏ ଅଭୟ ବର ତମକୁ ପ୍ରଦାନ କରୁଛି।
ହଁ। ହଁ। ହଁ।
ଚାରିଟା ପିଲା ଜନ୍ମ କଲେ ମଧ୍ୟ ତମର ମାତୃତ୍ୱ ଆସିବ ନାହିଁ, କି ସ୍ତନ୍ୟରୁ ତମର କ୍ଷୀର ସ୍ରବିବନି, ତମର ଯୌବନ କେବେ କ୍ଷୀଣ ହବ ନା।
ହଁ, ନାଇଁ ନାଇଁ ନାଇଁ, ନା, ନା।
ପ୍ରଧାନ ଜଣେ ସ୍ତ୍ରୀ କନ୍ୟାଟିଏ ବା ପୁତ୍ରଟିଏ ପ୍ରସବ କରିବା ପରେ ତାର ସ୍ତନ୍ୟରୁ କ୍ଷୀର ସ୍ରବେ, ତାର ମାତୃତ୍ୱ ଆସେ।
ଆଜ୍ଞା, ହଁ, ପରେ ନିଶ୍ଚିତ ଆସେ।
କିନ୍ତୁ ନାରାୟଣ ଏଠି ଅଭୟ ବର ଦେଲେ, କହିଲେ ମାରେ, ଚାରୋଟି ପିଲା ଜନ୍ମ କଲେ ମଧ୍ୟ ସ୍ତନ୍ୟରୁ ତମର କ୍ଷୀର ସ୍ରବିବ ନାହିଁ, ତମର ମାତୃତ୍ୱ ଆସିବ ନା, ଯୌବନ ତମର କ୍ଷୀଣ ହବନି।
ହଁ, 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 ମଧ୍ୟ ନାଇଁ, ନା, ନାଇଁ ନାଇଁ।
ଏଇ ଅଭୟବର ପ୍ରଧାନ ମୁଁ ତମକୁ କଲେ। ଏହି ଅଭୟବର ପ୍ରଦାନ କରି ନାରାୟଣ ଅନ୍ତର୍ଧ୍ୟାନ ହେଲେ।
ହଁ, ହଁ, କଣ?
ଏଣେ ପଣ୍ଡିତ ହେଲା କଣ? ହଉ ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ବାରେଣେ ଶ୍ରବଣ, ଏଠାରୁ ଯାହା ଭାବ ନ୍ୟାୟ ଆଜି ହୋଇଯିବ ଆଲୋ। ଚାହୁ ଚାହୁ ପଣ୍ଡିତେ ସନ୍ଧ୍ୟା ସମୟରେ ଆଗତ।
ହଁ ହଁ,
ସନ୍ଧ୍ୟା ସମୟ ଯେତେବେଳେ ହେଲା, ସନ୍ଧ୍ୟାରେ ଆସି ଆଶ୍ରମରେ ପ୍ରବେଶ କରିଛନ୍ତି ରାଜା ଯଯାତି।
ହେଲା, ହଁ, ବାସ୍ ବାସ୍ ବାସ୍,
ତୀର୍ଥ ପର୍ଯ୍ୟଟନ କରିବା ପାଇଁ ଯାଇଥିଲେ।
ହଁ, ହଁ,
ଅଲି ଅଳି ଝିଅ ମାଧବୀ ବାପାଙ୍କ ନିକଟରେ ସମସ୍ତ କଥାକୁ ବ୍ୟକ୍ତ କରିଛନ୍ତି।
ହଁ, ହଁ,
ଯଯାତି କହିଲେ, ମାରେ, ଏତେ ଦିନ ତପସ୍ୟା କରି ଯୋଉ ପ୍ରଭୁଙ୍କର ମୁଁ ଦର୍ଶନ ପାଇପାରିଲି ନାହିଁ, ତମେ ଏତେ ଭାଗ୍ୟବତୀ, ଏତେ ପୁଣ୍ୟବତୀ ତମେ, ସେ ପ୍ରଭୁର ଦର୍ଶନ ତମେ ଆଜି କଲ।
ହଁ, ନାଇଁ ନାଇଁ ନାଇଁ, ହଁ, ହଁ, ହଁ,
ପ୍ରଭୁଙ୍କର କଥା ଅନ୍ୟଥା ହବ ନାହିଁ, ସେ ପ୍ରଭୁ ତମ ପାଇଁ କଲ୍ୟାଣଦାୟକ ହୁଅନ୍ତୁ।
ନାଇଁ,
ଏହି କଥା ପଣ୍ଡିତେ କହିଲେ ଯଯାତି, ହେ ସଜ୍ଜନ, ଇଏ କଥାବସ୍ତୁ ଏଇଠି ରହିଲା।
ହଁ, ହଁ, ହଁ,
ଏଇଠାରୁ ଏକ ପରବର୍ତ୍ତୀ କଥା। ରାଜା ଯଯାତି ଯୋଉ ଜଙ୍ଗଲରେ ରହି ତପସ୍ୟା କରୁଥିଲେ ବା ବାନପ୍ରସ୍ଥରେ ଥିଲେ, ସେଇ ଜଙ୍ଗଲକୁ ଲାଗି ଆଉ ଏକ ପଡ଼ୋଶୀ ଜଙ୍ଗଲ ଥିଲା।
ହଁ, ବାସ୍, ଥିଲେ, ହଁ ହଁ ହଁ, ହଁ, ହଁ,
ସେଇ ପଡ଼ୋଶୀ ଜଙ୍ଗଲରେ ଗୁରୁ ବିଶ୍ୱାମିତ୍ର ଶିଷ୍ୟମାନଙ୍କୁ ଦେଉଥିଲେ ବିଦ୍ୟା ଶିକ୍ଷା।
ବାସ୍,
ଏ ଗୁରୁ ବିଶ୍ୱାମିତ୍ରଙ୍କର ଯେତେ ଶିଷ୍ୟ ଥିଲେ, ସେମାନଙ୍କ ମଧ୍ୟରେ ଜଣେ ବ୍ରାହ୍ମଣ ଶିଷ୍ୟ ଥିଲେ, ନାଁ ତା ମୋର ଗାଲବ ବ୍ରାହ୍ମଣ।
ଥିଲେ, ହଁ, ବାସ୍,
ଇଏ ଗାଲବ ବ୍ରାହ୍ମଣ ହେଲେ ବିଶ୍ୱାମିତ୍ରଙ୍କର ପଟ ଶିଷ୍ୟ।
ହଁ,
ବିଶ୍ୱାମିତ୍ର ଦିନେ ଡାକିଲେ ଗାଲାବଙ୍କୁ, କହିଲେ, ଗାଲବ, ତମର ବିଦ୍ୟାର ସମାପ୍ତି ହେଇଛି, ତମେ କାଲି ରାତିରେ ପାଇଲେ ତମ ରାଜ୍ୟକୁ ଚାଲିଯାଅ।
ହଁ, ଗୁରୁଦେବ, ହଁ, ମୁଁ ଚାଲିଯିବି।
ହାତକୁ ଯୋଡ଼ିଦେଲେ ଗାଲବ ବ୍ରାହ୍ମଣ, କହିଲେ, ଗୁରୁଦେବ, ମୁଁ ଗଲାବେଳେ ଆପଣଙ୍କୁ କିଛି ଦକ୍ଷିଣା ଦେବି।
ହଁ ହଁ ହଁ, ହଁ, ଦକ୍ଷିଣା,
ଆଖିରୁ ତାର ଲୁହ ଝରି ପଡୁଛି।
ହଁ,
ଗୁରୁ କହିଦେଇଛନ୍ତି ତମେ ଚାଲିଯା, ତମ ବିଦ୍ୟା ସମାପ୍ତି ହେଇଗଲା। ପୂର୍ବ କାଳରେ ଗୁରୁକୁଳାଶ୍ରମରେ ଶିଷ୍ୟମାନର ଏଇ ବିଦ୍ୟା ଅଧ୍ୟୟନ କରୁଥିଲେ।
ହଁ, ବାସ୍, ପର୍ଯ୍ୟନ୍ତ ନାଇଁ ନାଇଁ ନାଇଁ,
ଗୁରୁ ନ କହିବା ପର୍ଯ୍ୟନ୍ତ ଶିଷ୍ୟ ତା ଘରକୁ ଯାଇପାରୁନଥିଲା। ହାତ ଯୋଡ଼ିକରି ଗୁରୁ ବିଶ୍ୱାମିତ୍ରଙ୍କୁ କହୁଛି, କହିଲେ, ହେ ଗୁରୁଦେବ, ଆଉ ଆଶ୍ରମେ ତବ ପୟର ଆଉ ଯୋଗଳ ବନ୍ଦନା ଭାଗ୍ୟ ମୋହର ଗୁରୁଦେବ ହେ,
ହଁ ହଁ, ଗୁରୁଦେବ ହେ,
ଉଦେ ହେଲା ସୋଦିନର ଗୁରୁ।
ଗୁରୁଦେବ ହେ,
ଧାର ଧାର ଅଶ୍ରୁ ଝରି ଯାଉଛି ଗାଲାବଙ୍କର ନୟନ ଯୁଗଳରୁ।
ହଁ,
ଗୁରୁଙ୍କର ପଦ ତଳେ ବସି ହାତକୁ ଯୋଡ଼ି କଲେ, ହେ ଗୁରୁଦେବ, ଆପଣଙ୍କର ଆଶ୍ରମରେ ରହି ଆପଣଙ୍କ ଠାରୁ ମୁଁ ବାପର ସ୍ନେହ ପାଇଛି।
ହଁ, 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 ବାସ୍,
ବାପା ସଂସାରରେ ବୋଲି ମୁଁ ଭୁଲି ଯାଇଛି। ଆପଣଙ୍କ ଆଶ୍ରମରେ ଥିବା ପର୍ଯ୍ୟନ୍ତ ଅନେକ ସ୍ନେହ ଆପଣଙ୍କଠୁ ପାଇଛି, ଶ୍ରଦ୍ଧା ପାଇଛି।
ହଁ ହଁ, ପାଇଛି, ହଁ,
ମୁଁ ଆପଣଙ୍କୁ ଛାଡ଼ିକିରି ଆଶ୍ରମରୁ ଯାଇପାରିବିନି।
ଯାଇପାରିବିନି।
ବିଶ୍ୱାମିତ୍ର କହିଲେ, ଗାଲବ,
ଗୁରୁଦେବ,
ଏହା ମୋ ଆଶ୍ରମର ନିୟମ ନୁହେଁ।
ହଁ
ମୁଁ ତମକୁ କହୁଛି ମାନେ ତମେ ରାତ୍ର ପାଇବା ପରେ ତମ ରାଜ୍ୟକୁ ଚାଲିଯିବ, ତମ ବିଦ୍ୟାର ସମାପ୍ତି ହେଇଛି।
ହଁ, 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 ଯିବି,
ଗାଲବ କହିଲେ, ହେ ଗୁରୁଦେବ, ଯଦି ମୁଁ ରାଜ୍ୟକୁ ଯିବି, ଆପଣ ମୋର ଛୋଟିଆ କଥାଟିଏ ରଖିବେ।
ହଁ, ଗୋଟେ ଛୋଟିଆ କଥା,
ମୁଁ ଗଲାବେଳେ ଆପଣଙ୍କୁ ଦକ୍ଷିଣା ଦେବି। ବିଶ୍ୱାମିତ୍ର କହିଲା, ମତେ ତୁ ଦକ୍ଷିଣା ଦେବୁ ଗାଲବ?
ହଁ ଗୁରୁଦେବ,
ବିଶ୍ୱାମିତ୍ର ଭଳିଆ ଗୁରୁକୁ ଦବ ଦକ୍ଷିଣା ଗାଲବ?
ହଁ ହଁ,
ଆରେ ବ୍ରାହ୍ମଣ ଦବ ଦକ୍ଷିଣା ବିଶ୍ୱାମିତ୍ରକୁ?
ହଁ
କହିଲେ, ଯଦି ଦକ୍ଷିଣା ଦବୁ ସତ୍ୟ କର।
ସତ୍ୟ ସତ୍ୟ, ହଁ,
ସତ୍ୟ କରିଛନ୍ତି ଗାଲବ ବ୍ରାହ୍ମଣ।
ବାସ୍, ମାଗିଲେ, ଗୁରୁଦେବ,
ବିଶ୍ୱାମିତ୍ର ଦକ୍ଷିଣା ମାଗିଲେ, କହିଲେ, ଗାଲବ, ଆଉ ଗୋଟି ଗୋଟି କରି 800 ସ୍ୱ ଦେବୁ ଆରେ ମତେ ଜାଣ, ଦେଖିବା ପାଇଁ ତ ଶଶୀ ତୁଲ୍ୟ ଶ୍ୟାମ କର୍ଣ୍ଣି ହୋଇଥିବେ ପୁଣ। ବରଣ୍ୟ।
ଶ୍ରୋତୃବର୍ଗ, ଏଇଠି ବିଶ୍ୱାମିତ୍ର କହିଲେ 800 ଶଶୀ ତୁଲ୍ୟ, ମାନେ ଚନ୍ଦ୍ରଙ୍କ ଭଳିଆ ଶୁଭ୍ର, 800 ଶ୍ଵେତ ଘୋଡ଼ା, ଶ୍ଵେତ ଅଶ୍ୱ, ପୁଣି ଶ୍ୟାମ କର୍ଣ୍ଣି, ତାଙ୍କ ବାଁ ପଟ କାନରେ ଗୋଟେ କଳା ଦାଗ ଥବ, ଏମିତି ଲକ୍ଷଣବନ୍ତ 800 ଧଳା ଘୋଡ଼ା ମତେ ଦକ୍ଷିଣା ଦବୁ। ଯଦି ଦକ୍ଷିଣା ଦବୁ, ମୁଁ ଜାଣିବି ତୁ ଗୁରୁ ଦକ୍ଷିଣା ଦେଲୁ ବୋଲି।
ଆଜ୍ଞା।
ଗୁରୁଙ୍କର ପଦ ତଳେ ପ୍ରଣାମ କରି ଗାଲବ ବ୍ରାହ୍ମଣ ବିଦାୟ ନେଇ ଯାଇଛନ୍ତି। ହେ ସଜ୍ଜନ, ଆଉ 1 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ ବାରେ ଗଲା, ଗୋଟିଏ ହେଲେ ତ ଶତ ଅଶ୍ୱ ପାରେ ଗାଲବ ନ ପାଇଲା। 5 ବର୍ଷ ହେଲା ଗୋଟିଏ ଘୋଡ଼ା ଗାଲବ ପାଉନି।
ମିଳିବେ କୁଆଡୁ ଏମିତି ଘୋଡ଼ା?
କହିଲା, ଆଉ ଜୀବନ କାହିଁ ରଖିବି?
ନା।
ଯାଉଛି ସମୁଦ୍ରରେ ଡେଇଁକି ଆତ୍ମହତ୍ୟା କରିବି।
ଆତ୍ମହତ୍ୟା କରିଦେବି ଯାଉଛି।
ଯେତେବେଳେ ଯାଉଛି ଆତ୍ମହତ୍ୟା କରିବା ପାଇଁ, ଗାଲବ ବ୍ରାହ୍ମଣଙ୍କର ବାଲ୍ୟ ବନ୍ଧୁ ଆକାଶ ମାର୍ଗରେ ଗରୁଡ଼ା ଯାଉଛନ୍ତି। ଗାଲବକୁ ଦେଖିଲେ।
ଦେଖିଲେ।
କହିଲେ, ସଖା ମୋର କୁଆଡେ ବିଷାଦ ମନରେ ଯାଉଛନ୍ତି?
କୁଆଡେ?
ଆକାଶ ମାର୍ଗରେ ଓହ୍ଲେଇଲେ। କହିଲେ, ସଖା, ଏ ବିଷାଦଗ୍ରସ୍ତ ମନରେ କୁଆଡେ ଯାଉଛ? ସମସ୍ତ କଥାକୁ ଗାଲବ ବ୍ରାହ୍ମଣ କହିଛନ୍ତି। ଏଇଠି ଗରୁଡ଼ କହିଲେ, ହେ ସଖା, 800 ଧଳା ଘୋଡ଼ା ଯୋଉଠି ମିଳିବେ ମୋ ପିଠିରେ ବସ, ମୁଁ ତମକୁ ସେଠିକି ନେଇଯିବି।
ବସ, ମୁଁ ଉଡେଇକି ନେଇଯିବି, ବସ।
ହଁ?
ହଉ, ଠିକ ଅଛି।
ପିଠିରେ ବସେଇ ଗାଲବ ବ୍ରାହ୍ମଣକୁ ଆକାଶ ମାର୍ଗରେ ଯାଉଥିବା ବେଳେ ହସ୍ତିନା କଟକକୁ ଯାଉଛନ୍ତି। ଆକାଶ ମାର୍ଗରୁ ଗରୁଡ଼ ଦେଖିଲେ ପଡୋଶୀ ଜଙ୍ଗଲରେ ଯଯାତି ପଣ୍ଡିତ ଭ୍ରମଣ କରୁଛନ୍ତି। କହିଲେ, ହସ୍ତିନାକୁ ଯିବା ଆଉ କଣ ଦରକାର?
ନାଇଁ, ଆଉ ଦରକାର ନାହିଁ।
ଯଯାତି ତ ଏଇ ଜଙ୍ଗଲରେ ଅଛନ୍ତି। ସେଠି ଓହ୍ଲେଇଲେ, ଯଯାତିଙ୍କୁ ପ୍ରଣାମ କରିଛନ୍ତି। ଆସିବାର କାରଣ ସମସ୍ତ କଥାକୁ ବ୍ୟକ୍ତ କରିଛନ୍ତି। 800 ଧଳା ଘୋଡ଼ା। ଯଯାତି କହିଲେ, ହେ ଗରୁଡ଼, ହେ ଗାଲବ, ବର୍ତ୍ତମାନ ହସ୍ତିନା କଟକର ରାଜା ମୁଁ ନୁହଁ, ମୋର ପ୍ରିୟ ପୁତ୍ର ପୁରୁ ହେଲା ରାଜା। ଲେଖି ଦିଅନ୍ତି ଖଣ୍ଡେ ଚିଠି, କିନ୍ତୁ ଘୋଡ଼ା ତ ନାହିଁ। 800 ଧଳା ଘୋଡ଼ା ଆଉ ନାହିଁ ନା କଣ ରିକ୍ତ ହସ୍ତରେ ଫେରିଯିବୁ?
ନାଇଁ, ନାହାନ୍ତି ଆଉ।
ତାହେଲେ କଣ କରାଯିବ ନା, ମୋର ଏଇ ଅଲି ଅଳି ଝିଅ ମାଧବୀକୁ ଇଏ ଗାଲବ ବ୍ରାହ୍ମଣକୁ ମୁଁ ଦାନ କଲି। ଆରି ସାହାଯ୍ୟରେ ସେ ତାର ଗୁରୁ ଦୁଃଖଣ ଦକ୍ଷିଣାକୁ ଦବ, ଗୁରୁ ଋଣରୁ ମୁକ୍ତି ହବ।
ହଁ ହଁ ହଁ
ସମସ୍ତ କଥା ଯଯାତି ଝିଅଠାରୁ ଶୁଣିଛନ୍ତି, ନାରାୟଣ ଏ ବରତାକୁ ଦେଇଛନ୍ତି ବୋଲି। ହେ ସଜ୍ଜନ ବୃନ୍ଦ, ତାହେଲେ ଏଇ କଥା ଯେତେବେଳେ କହିଦେଲେ ପଣ୍ଡିତେ ଯଯାତି, ଆଜି ଆନନ୍ଦିତ ପଣ୍ଡିତ ହେଲେ ଗାଲବ ବ୍ରାହ୍ମଣ। ଆଉ କେତେ ଛନ୍ଦ ଜାଣେଲ ସଖେ ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ସଖୀ
ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ।
ଜନମ କାଳେ ଏନ୍ତୋରି ଶାଳେ,
ଜନମ କାଳେ ଏନ୍ତୁଡ଼ି ଶାଳେ,
ଜନମ କାଳେ ଏନ୍ତୁଡ଼ି ଡାଳେ,
ଜନମ କାଳେ ଏନ୍ତୁଡ଼ି ଶାଳେ,
କୁଆ କୁଆରାବ ରାବିଲା ଛଳେ, କେତେ ଛନ୍ଦ ଜାଣେଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି।
ମାଧବୀ ଉପାଖ୍ୟାନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗରେ ଆମେ ଯେଉଁ କଥା ସବୁ ପାଇଲେ, ଯାହା ହଉ, ଭାରତୀୟ ନାରୀର ଯେଉଁ କନ୍ୟାର ଯେଉଁ କାହାଣୀ ଯେ ପିତାଙ୍କ ପାଇଁ ସେବା କରିବାକୁ ଯାଇ ପିତୃଙ୍କୁ ସେ ହଠାତ୍ ବିଶ୍ୱାମିତ୍ର କେତେ ଲୋକଙ୍କୁ ଏଇଭଳି ଭାବରେ ସେ ପରୀକ୍ଷା କରିଛନ୍ତି। କିନ୍ତୁ ଯାହା ହଉ, ଇଏ ଭାଗ ପଡ଼ିବ ବର୍ତ୍ତମାନ ୟାଙ୍କର ଇନ୍ଦ୍ରମଣି ପ୍ରଧାନଙ୍କ ପାଖରେ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆଉ କୌଣସି ଗୀତ ନ ଗାଇ, କୌଣସି ଚୌପଦୀ ନ କହି ତୁରନ୍ତ ଇଏ କିଭଳି ଭାବରେ ଇଏ ଶାପମୁକ୍ତ ହେଲେ, ଚାରିଜଣ ରଜାଙ୍କର ପୁତ୍ରତ୍ୱ ଅପୁତ୍ରିକ ଦୋଷ ଦୂର କରିବେ, ଏତକ କହିକି ଆମଠୁ ସେ ବିଦାୟ ନେବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ମଞ୍ଚ ଅଧିକାର କରିକି ଅଛନ୍ତି ଶ୍ରୀ ଇନ୍ଦ୍ରମଣି ପ୍ରଧାନ। ମାଧବୀ ଚରିତ୍ରଟା କେବଳ ଆସିଲା ସେ ଦେବଯାନୀଙ୍କର କନ୍ୟା ହେଲା ଯେତେବେଳେ ଦେବଯାନୀ ପ୍ରତି ଯଯାତିଙ୍କର ପ୍ରୀତି ବଢ଼ିଲା, ତାପରେ ପିଲାଟି ବହୁ ବିଳମ୍ବରେ ଜାତ ହୋଇଛି। ସେ ପିଲାଟି ପିତୃଭକ୍ତି ଦେଖେଇଛି, କିନ୍ତୁ ସିଏ ଚାରିଟା ରଜାଙ୍କୁ ବିକ୍ରି ହେବ, ପିତୃଭକ୍ତର ସ୍ୱରୂପ ସେମାନଙ୍କୁ ତାର ନାରୀତ୍ୱ ଦେବ। ମହାଭାରତରେ ବ୍ୟାସକୃତରେ ବହୁ ପ୍ରକ୍ଷେପ, ବହୁ କଥା ସବୁ ରହିଯାଇଛି। ତେଣୁ ସେ ଯାହା ହଉ, ନୀଳକଣ୍ଠ ଦାସ କ'ଣ ସେ ବିଷୟରେ ଯେଉଁ ଗାଲବ ବିଷୟରେ ଆଲୋଚନା କରିଛନ୍ତି, ଚାରି ରାଜାଙ୍କ କଥା ତୁରନ୍ତ କହି ଏ ମାଧବୀ ଚରିତ୍ରର ଉପସଂହାର କରନ୍ତୁ, ଆଉ ସମୟ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଅନା ବଉଳ ବଉଳ ଇଏ ପରା ବଡ଼ ଦେଉଳ, ଅନା ବଉଳ ବଉଳ ଇଏ ପରା ଆଲୋ ଦେଉଳ ଉପରେ ଅନା,
ଦେଉଳ ଉପରେ ଅନା,
ଫର ଫର ଉଡ଼େ ବାନା,
ଦେଉଳ ଉପରେ ଅନା, ଫର ଫର ଉଡ଼େ ବାନା।
ଆଲୋ ଦେଉଳ ଉପରେ ଅନା, ଫର ଫର ଉଡ଼େ ବାନା,
ଦେଉଳ ଉପରେ ଅନା, ଫର ଫର ଉଡ଼େ ବାନା।
ତହିଁରେ ତହିଁରେ ବିଜେ ବ୍ରହ୍ମାଣ୍ଡ ଠାକୁର।
ଏ ପରା ବଡ଼ ଦେଉଳ।
ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଜାମଳା ଭଞ୍ଜନ।
ଅନା ବଉଳ,
ଦୂରେ ଥାଇ ଜଗବନ୍ଧୁ ଲଗାଇଲି ଲୟ, ତବ ଉଭୟ ପୟରା ଚିତ କର ଥୟ,
ଅନା ବଉଳ, ଅନା ବଉଳ,
ଇଏ ପରା ବଡ଼ ଦେଉଳ, ଆଲୋ ବଉଳ ଇଏ ପରା ବଡ଼ ଦେଉଳ। ବାବୁରେ, ସାନ ଭାଇ ମୋର ପ୍ରଶ୍ନ ରଖିକିରି ଯାଇଛନ୍ତି, ଆମର ଯଯାତି ତପସ୍ୟା କରୁଥିବା ଅରଣ୍ୟର ନାମ କଣ?
କଣ?
ତାଙ୍କ ଉତ୍ତର ତ ନିଶ୍ଚିତ ଦେବା ପାଇଁ ହବ। ଉତ୍ତରଟା ହଉଛି ଭାଇ ନୈମିଷା ଅରଣ୍ୟ। ନୈମିଷା ଅରଣ୍ୟରେ ରାଜା ଯଯାତି ବାନପ୍ରସ୍ଥ ଅବଲମ୍ବନ କରି ସନ୍ନ୍ୟାସ ଗ୍ରହଣ କରିଥିଲେ ଏବଂ ତପସ୍ୟାରତ ଥିଲେ। ଛାଡ଼ନ୍ତୁ ସେ କଥା ଆଜ୍ଞା, ବିଷୟଟାକୁ ସାରିବା ପାଇଁ ପଡ଼ିବ। ଶେଷ ପର୍ଯ୍ୟାୟ ପାଲାଟା ମୋ ଉପରେ ପଡ଼ିଛି। ଏଣେ ଚାରି ଅପୁତ୍ରିକଙ୍କୁ ବିକ୍ରି ହବ ମାଧବୀ। ପଣ୍ଡିତେ ଗାଲବ ଗୁରୁ ଦକ୍ଷିଣା ଦେବା ପାଇଁ ଭ୍ରମଣ କଲେ। ଚତୁର୍ଦିଗରେ ଭ୍ରମଣ କରୁଛନ୍ତି। ବର୍ଷ ପରେ ବର୍ଷ ବିତିଗଲା, କୋଉଠି ତାଙ୍କୁ ଶ୍ୟାମ କର୍ଣ୍ଣି ଧବଳ ଅଶ୍ୱ ମିଳିଲେ ନାହିଁ। ତେଣୁ ଭଗବାନକୁ ସିଏ ଚିନ୍ତା କଲେ, କିଛି ଉପାୟ ନାହିଁ, କେବଳ ଭଗବାନଙ୍କର ନାମ ନେବା ବ୍ୟତୀତ ଆଉ ତାଙ୍କ ପାଖରେ କିଛି ଉପାୟ ନାହିଁ। କେବଳ ଭଗବାନଙ୍କୁ ଡାକିବା, ଯେତେବେଳେ ନିରାଶ ହବା ଏ ଜୀବନକୁ ନିଶେଷ କରିଦେବା। ଆଉ କଣ ଅଛି? ଗୁରୁଙ୍କୁ ଯଦି ମୁଁ ସତ୍ୟ ରକ୍ଷା କରି ନ ପାରିଲି ଗୁରୁଙ୍କ ନିକଟରେ, ଆଉ ଏ ଜୀବନରେ କଣ ଅଛି? ତତ୍ ପୂର୍ବରୁ ଗାଲବ ଟିକେ ଡାକିଲେ। ଏମିତି ଖାଲି କଥାରେ କହିଦେଲେ କଣ ହେଇଯିବ କି? ଚାରିପଦ କଥା ତମେ ଗପିଦେଲ, ଚାରି ପାଞ୍ଚ ଧାଡ଼ି କଥାରେ ତମେ ନେଇକି ଥୋଇଦେଲ ଆଣିକି ଏଠି। ଗାଲବା ପାଠ ପଢିଦେଲେ, ତାଙ୍କ ପାଠ ପଢା ସରିଗଲା, ହଁ, ସେ ଫେରିଯିବେ। ଏତିକିରେ କଥା ସରିଗଲା? ଆଉ ତ ତିନି ପଦ କହିଥିଲେ କଥାଟା ସାରି ଦେଇ ଯାଇଥାନ୍ତ, ମୁଁ କିଏ ଆସିଥାନ୍ତି? ହେ ପଣ୍ଡିତ ବର୍ଗ, ଲକ୍ଷ୍ୟ ଦିଅନ୍ତୁ, କଥାଟା ସେମିତି ନୁହେଁ, କଥାଟା ଏମିତିକା ହବ। ଗାଲବ ପ୍ରଭୁଙ୍କୁ ଡାକିଲେ। କିଏ କହିଲେ? ମୁଁ କହିଦେଲେ ହବ କି ନା? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଗାଲବ ଆଜ୍ଞା କେମିତି ଡାକିଲେ? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ମତେ କନ୍ଦାଇ କନ୍ଦାଇ ମାରିବ କି? ଫନ୍ଦା କଲି ବଲି ଚରଣର ବିନ୍ଦ, ଫନ୍ଦା କଲି ବଲି ବନ୍ଧା କରି ମତେ ବନ୍ଧାଇବ ହେ ନନ୍ଦ ଚନ୍ଦ୍ରମା, କନ୍ଦାଇ କନ୍ଦାଇ ମାରିବ କି? ଗୋଟାଏ ପଦ ଗଲା।
ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ, ନନ୍ଦ ହୃଦାନନ୍ଦ ଚନ୍ଦ୍ରମା ମତେ କଣ କନ୍ଦେଇ କନ୍ଦେଇ ମାରିଦବ ପ୍ରଭୁ? ଗାଲବ କହୁଛନ୍ତି, ପ୍ରଭୁ, ମୁଁ କଣ ମଲା ବେଳକୁ ସେମିତି କାନ୍ଦି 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 ମରିବି? ଆଉ ଗୋଟାଏ ପଦ କହୁଛି ଆପଣମାନଙ୍କୁ, ଆପଣମାନଙ୍କର ଆର୍ତ୍ତତ୍ରାଣ ଚଉତିଶା ଗ ପଦ।
କଣ?
ଗାଲବ ଡାକିଲେ ଠାକୁରଙ୍କୁ, କହିଲେ ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦି ମୂଳ, ଡାକିଲା ରଖ ଆଦି ମୂଳ। ଆଜି ଗୁରୁ ତାରା ତଙ୍ଗ ଜାଣିଲ ତା ଶ୍ରୀରଙ୍ଗ, ହେ ଗୁରୁ ରଥାଙ୍ଗ। ଶିଲା ତତ୍କାଳ ହେ ଆହେ ମହାପ୍ରଭୁ, ହେ ମହାପ୍ରଭୁ, ମହାପ୍ରଭୁ, ଗଜ ଜୀବନେ ନିବାରିଲା ଆଜି ଗ୍ରାହକୁ ଜଳରେ ନାସିଲା, ଗ୍ରାହକୁ ଜଳରେ ନାସି ଆଜି ଗରୁତ୍ମାନ କେତନ, ଆରେ ଗରୁତ୍ମାନ କେତନ ନିରାଶ। ଆଜି ନିରନିଧି ହେଲ ହେ, ଆହେ ମହାପ୍ରଭୁ, ହେ ମହାପ୍ରଭୁ, ଯେତେବେଳେ ଗାଲବ ଉଦ୍ୟତ ହେଇଛନ୍ତି ଗଙ୍ଗା ନଦୀରେ ଝାସ ଦେବା ପାଇଁ, ପଣ୍ଡିତ ସେଇଠି ବିଷ୍ଣୁ ରଥ ଗରୁଡ଼ ତାଙ୍କର ବାଲ୍ୟ ସଖା, ସେ ତାଙ୍କୁ ଫେରେଇ ଆଣିଛନ୍ତି। ନିଶ୍ଚିତ ଆତ୍ମହତ୍ୟା ମୁଖରୁ ସେ ତାଙ୍କୁ ନିବୃତ୍ତ କରିଛନ୍ତି। ଆରେ ପ୍ରଭୁ, ପ୍ରଭୁଙ୍କ ଉପରେ ଟିକେ ବିଶ୍ୱାସ ରଖ। ଏତେ ଶୀଘ୍ର ତମେ ବିଶ୍ୱାସ ଫେରେଇ ନଉଛ, ଏତେ ଶୀଘ୍ର ତମେ ବିଶ୍ୱାସଟାକୁ ଭାଙ୍ଗି ଦଉଛ। ନାଇଁ ନାଇଁ, ସେ ବିଶ୍ୱାସରେ ଅଛି, ତମେ ତାଙ୍କୁ ଡାକ, ଡାକିଲେ ସେ ନିଶ୍ଚୟ ତମ କଥା ସିଏ ଶୁଣିବେ। ହେ ପଣ୍ଡିତ, ଲକ୍ଷ୍ୟ ଦିଅନ୍ତୁ, ଗାଲବ ଡାକିଛନ୍ତି। ହେ ପଣ୍ଡିତ, ଲକ୍ଷ୍ୟ ଦିଅନ୍ତୁ, ଗାଲବ ଡାକିଛନ୍ତି। ନିର୍ବିଶେଷରେ ଭଗବାନ ତାଙ୍କର କଥା ଶୁଣିଛନ୍ତି ଏବଂ ବିଷ୍ଣୁ ରଥ ଗରୁଡ଼ ତାଙ୍କୁ ନେଇ ମାଧବୀଙ୍କ ସହିତ ସାକ୍ଷାତ କରେଇ ଦେଇଛନ୍ତି। ମାଧବୀ ମଧ୍ୟ ପୂର୍ବ ପ୍ରସ୍ତୁତି, ପୂର୍ବ କଥା ଅନୁସାରେ ଯେଉଁ ବ୍ରହ୍ମଚାରୀ ତାଙ୍କୁ ଯାହା କହିଥିଲେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ପଣ୍ଡିତ ଗାଲବଙ୍କ ସହିତ ସିଏ ଆସିଛନ୍ତି। ହେ ବିଦ୍ୱାନ ସାମନ୍ତ, ଲକ୍ଷ୍ୟ ଦିଅନ୍ତୁ, ଅଯୋଧ୍ୟାର ରାଜା ହେଉଛନ୍ତି ହର୍ଯ୍ୟାଶ୍ୱ। ଏଣେ ମାଧବୀଙ୍କୁ ନେଇ ଗାଲବ ପ୍ରତି ରାଜ୍ୟରେ ବୁଲୁଛନ୍ତି। ଧବଳା ବର୍ଣ୍ଣ ଅଶ୍ୱ, କୃଷ୍ଣ କର୍ଣ୍ଣି, ଶୁକ୍ଳ ବର୍ଣ୍ଣ, କାନଟା ହେଇଥିବ କଳା, ବର୍ଣ୍ଣ ହେଇଥିବ ଅଶ୍ୱର ଧଳା। ଏଇ ଲକ୍ଷଣର 800 ଘୋଡ଼ା ମାଗିଛନ୍ତି ଏ ଋଷି ବିଶ୍ୱାମିତ୍ର। ପଣ୍ଡିତ ଲକ୍ଷ୍ୟ ଦିଅନ୍ତୁ, ରାଜ୍ୟ ସାରା ବୁଲୁଛନ୍ତି। ଅଯୋଧ୍ୟା ରାଜ୍ୟରେ ପହଞ୍ଚିଛନ୍ତି। ଅଯୋଧ୍ୟାର ରାଜା ହେଉଛନ୍ତି ହର୍ଯ୍ୟାଶ୍ୱ। ହର୍ଯ୍ୟାଶ୍ୱ ଗୋଟାଏ ପୁତ୍ରେଷ୍ଟି ଯଜ୍ଞ କରିବେ। କାହିଁକି ନା କୋଳରେ ପୁଅଟିଏ ନାହିଁ କି ଝିଅଟିଏ ନାହିଁ, କୂଳ ରକ୍ଷା କରିବା ନିମିତ୍ତ ଗୋଟାଏ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରୁଛନ୍ତି ହର୍ଯ୍ୟାଶ୍ୱ। ହଁ, ସେଇ ଯଜ୍ଞର ପଣ୍ଡିତ ଭାଗ ନେଲେ ମାଧବୀ। ମାଧବୀ କହିଲେ, ମୋର ତ ଆବଶ୍ୟକ, ମୁଁ ତ ପୂର୍ବରୁ କଥା ଶୁଣିଛି, ପୂର୍ବରୁ ତ ମୁଁ ଜାଣିଛି, ମୋତେ ତ ବ୍ରହ୍ମଚାରୀ କହିଛନ୍ତି, ହଁ, ମୁଁ ଏ କାର୍ଯ୍ୟକୁ ସାଧନ କରିପାରିବି। ମୁଁ ମୋ ଗର୍ଭରୁ ଗୋଟାଏ ପିଲା ଆପଣଙ୍କୁ ଦେଇପାରିବି। ଆପଣ ଏ ଯଜ୍ଞର ହବିର୍ଭାଗ ମୋତେ ଦିଅନ୍ତୁ, ମୋତେ ଏ ଚରୁ ଦିଅନ୍ତୁ, ମୁଁ ଚରୁ ଗ୍ରହଣ କରିବି ଏବଂ ଆପଣଙ୍କ ରାଜ୍ୟର ଭବିଷ୍ୟତ ଦାୟଦଟାକୁ ମୁଁ ସମ୍ଭବ କରିବି। ପଣ୍ଡିତ, ସେଇଆ ହେଲା।
ହର୍ଯ୍ୟାଶ୍ୱଙ୍କର ଯଜ୍ଞ, ପୁତ୍ରେଷ୍ଟି ଯଜ୍ଞର ଚରୁ ପାନ କଲେ ମାଧବୀ ଏବଂ ସନ୍ତାନଟିଏ ପ୍ରସବ ହେଲା। ନା ହେଲେ ତାର ବସୁମନା। ହର୍ଯ୍ୟାଶ୍ୱଙ୍କ ପୁଅ ବସୁମନା। ପଣ୍ଡିତ ଲକ୍ଷ୍ୟ ଦିଅନ୍ତୁ, କଥା ଅନୁସାରେ ମାଧବୀ ସେଇଠୁ ଫେରିଲେ। କେମିତି ଫେରିଲେ? ଗାଲବଙ୍କୁ ନେଇ 200 ଘୋଡ଼ା ନେଇ ଏ ମାଗିଲେ ହର୍ଯ୍ୟାଶ୍ୱଙ୍କୁ, କହିଲେ ଆମକୁ 800 ଘୋଡ଼ା ଦିଅନ୍ତୁ ଆପଣ। ହର୍ଯ୍ୟାଶ୍ୱ କହିଲେ, ଆରେ 800 ଶ୍ୟାମକର୍ଣ୍ଣୀ ଶୁକ୍ଳବର୍ଣ୍ଣ ଘୋଡ଼ା ମୁଁ ଦେବି କୋଉଠୁ ତମକୁ? କହିଲେ ମୋ ପାଖରେ ମାତ୍ର 200 ଅଛି। ଠିକ ଅଛି, ଠିକ ଅଛି, ଆପଣ ସେଇ 200 ଦିଅନ୍ତୁ। 200 ଘଟକ ନେଇ ଏବେ ପୁଣି ଗାଲବ ଯେ ଚଳିଗଲେ। ଧୀମନ୍ତ ମଣ୍ଡଳୀ ଗୁଣ ବିଶାରଦ ଶୁଣୁଥିବ ନ୍ୟାୟ ଭଲେ। ଆଉ 600 ଘୋଡ଼ା ପୁଣି ଏବେ ଆସିବେ କେଉଁଠୁ ଜାଣ? ଗୁରୁଙ୍କର ଅଭିଶାପରୁ ମୁକ୍ତି ହୋଇବେ କେମନ୍ତେ ପୁଣ? କହିଲେ ଆଉ ଯଦି 600 ଘୋଡ଼ା ନଦେବେ ଗୁରୁ ଅଭିଶାପ ଦେବେ। କଣ କରିବା? ଏମିତି ରାଜ୍ୟ ରାଜ୍ୟ ବୁଲୁ ବୁଲୁ ପଣ୍ଡିତେ କାଶୀ ରାଜା କାଶୀରେ ପହଞ୍ଚିଲେ। କାଶୀର ରାଜା ହେଉଛନ୍ତି ଦିବୋଦାସ। ହଁ, ଦିବୋଦାସଙ୍କର ପୁତ୍ରେଷ୍ଟି ଯଜ୍ଞ ହେଲା ଆଜ୍ଞା। ସେଇ ଯଜ୍ଞରେ ଭାଗ ନେଲେ ମାଧବୀ ଏବଂ ଦିବୋଦାସଙ୍କୁ ମଧ୍ୟ ଗୋଟିଏ ସନ୍ତାନ ସିଏ ପ୍ରଦାନ କଲେ। ହଁ, ଆଉ ପଣ୍ଡିତ କର୍ଣ୍ଣାଟକ ଦେଶର ରାଜା ଉଶୀନର। ହେ ପଣ୍ଡିତ ଉଶୀନର ଥିଲେ ଅପୁତ୍ରିକ, ପୁଅଟିଏ ପାଇବା ପାଇଁ ଆରେ କାହିଁକି ଚିନ୍ତା କଲେ ଉଶୀନର? କହିଲେ ଜୀବିତ ବାକ୍ୟ କାରଣ ମୃତା ହେ ଭୁରି ଭୋଜନ ଗୟାୟଂ ପିଣ୍ଡ ଦାନୈଚ୍ୟ ତ୍ରିଭିପୁତ୍ରସ୍ୟ ପୁତ୍ରତା। ପୁଅଟିଏ ପରି ଇଏ କୂଳ ରକ୍ଷା କରିବା ପାଇଁ ଗୋଟିଏ ପୁଅର ଆବଶ୍ୟକ। ସେଇ ପୁଅଟିଏ ଖୋଜି ଖୋଜି ପଣ୍ଡିତ ଉଶୀନର କଲେ ପୁତ୍ରେଷ୍ଟି ଯଜ୍ଞ। ସେ ପୁତ୍ରେଷ୍ଟି ଯଜ୍ଞର ପଣ୍ଡିତେ ହବିର୍ଭାଗ ଖାଇବା ପାଇଁ, ଏ ଚରୁ ପାଇବା ପାଇଁ ମାଧବୀ ହେଲେ ଯୋଗିଆ। ମାଧବୀଙ୍କୁ ପଣ୍ଡିତ ଚରୁ ପ୍ରଦାନ କରାଯାଇଛି। ମାଧବୀ ଚରୁ ପାଇବା ପରେ ପୁତ୍ରଟିଏ ଜନ୍ମ ହେଇଛି, ନା ତାଙ୍କର ହେଇଛି ପ୍ରତର୍ଦ୍ଧନ। ହଁ ପଣ୍ଡିତ, ଆଉ ରହିଲେ ଜଣେ। ଏ ପଣ୍ଡିତ ଲକ୍ଷ୍ୟ ଦିଅନ୍ତୁ, ଏଇଠି ଦିବଦାସ ଦେଲା 200 ଘଟକ, କାଶୀ ରାଜା ଦିବଦାସ ଦେଲେ 200 ଘଟକ, ହଁ ଏଠି କର୍ଣ୍ଣାଟକର ଉଶୀନର ଦେଲେ 200 ଘଟକ। ନିର୍ବିଶେଷରେ 600 ଧବଳ ଅଶ୍ୱ ସଂଗ୍ରହ କରିଦେଲେ ଗାଲବ ବ୍ରାହ୍ମଣ। ମାଧବୀଙ୍କୁ ନେଇ 600 ଅଶ୍ୱକୁ ନେଇ ପହଞ୍ଚିଗଲେ ଯାଇ ଗୁରୁଙ୍କ ଆଶ୍ରମରେ। ବିଦ୍ୱାନ ସାମନ୍ତ ଏଇଠି ବିଶ୍ୱାମିତ୍ର କହିଲେ ଗାଲବ, ଆଉ 200 ଅଶ୍ୱ ବାକି ରହିଲା, ଆଉ 200 ଅଶ୍ୱ ପାଇବାକୁ କାନ୍ୟକୁବ୍ଜ ଏବେ ଗଲେ। କାନ୍ୟକୁବ୍ଜ ରଜା ଦୁଆରେ ଯାଇ ସେ ହାଜର ହୋଇଲେ। ଅପୁତ୍ରିକ କାନ୍ୟକୁବ୍ଜ ରଜାକୁ ପୁତ୍ରଟିଏ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହେଲେ ମାଧବୀ ଏବଂ ପୁତ୍ରଟିଏ ପ୍ରଦାନ କରିଲେ। ସେଇ ପୁଅ ନାଁଟା କ'ଣ କହିବେ ଆଜି ଭାଇ ମୋର?
ସେଇ ପୁତ୍ରଟିର, ଚତୁର୍ଥ ପୁତ୍ରଟିର ନାମ ହେଲା ଅଷ୍ଟକ।
ଯଥାର୍ଥ ଉତ୍ତର ଭାଇ ମୋର କହିଛନ୍ତି। ତେବେ ଠିକ ଅଛି, ଅଷ୍ଟକ ପଣ୍ଡିତ ଜନ୍ମ ହେଲେ, ଚାରି ପୁତ୍ର ଜନ୍ମ ହେଲେ। ଏ ପର୍ଯ୍ୟନ୍ତ ମାଧବୀର ମାତୃତ୍ୱ ଆସିନାହିଁ। ପଣ୍ଡିତ ଲକ୍ଷ୍ୟ ଦିଅନ୍ତୁ, ପ୍ରଭୁ କହିଛନ୍ତି ମାତୃତ୍ୱ ଆସିବ ନାହିଁ, ସ୍ତନ୍ୟରୁ କ୍ଷୀର ସ୍ରବିବ ନାହିଁ। ବିଦ୍ୱାନ ସାମନ୍ତ ଲକ୍ଷ୍ୟ ଦିଅନ୍ତୁ, ନିର୍ବିଶେଷରେ ଗାଲବ ନେଇ ପହଞ୍ଚିଛନ୍ତି ଯାଇ ନୈମିଷାରଣ୍ୟରେ ତପସ୍ୟାରତ ଥିଲେ ତାଙ୍କ ପିତା ଯଯାତି। ଯଯାତିଙ୍କ ଆଶ୍ରମରେ ପଣ୍ଡିତେ ଯାଇ ପହଞ୍ଚିଛନ୍ତି। ଏଇଠି ଯଯାତି ଯେତେବେଳେ ଦେଖିଦେଲେ ଗାଲବ ଆସିଲେଣି ଏବଂ ତାଙ୍କ କନ୍ୟା ମାଧବୀ ଆସିଲାଣି, ହେ ବିଦ୍ୱାନ ସାମନ୍ତ ଲକ୍ଷ୍ୟ ଦିଅନ୍ତୁ, ଅତ୍ୟନ୍ତ ଆନନ୍ଦରେ ତାଙ୍କୁ ସିଏ ଶଙ୍ଖୋଳି ନେଲେ। ହଉ ଏଣିକି ଧୀର ଜନେ ଧୀର ଚିତ୍ତେ ଶୁଣ ଦେଇ ମନ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ। ହଉ ବସି କଷୁଥିଲେ ମୋର ପଣ୍ଡିତ ମଣ୍ଡଳୀ, କଲ୍ୟାଣ ବାଞ୍ଛିବେ ଦେବ ଶିଖି ପିଛ ମୌଳି। ରହ ବାପା, ପହଞ୍ଚି ଗଲେ ଯାଇ ଆଶ୍ରମରେ ଆଜ୍ଞା। ଗାଲବ ବ୍ରାହ୍ମଣ ଏବଂ ମାଧବୀ, ରାଜା ଯଯାତି ବସିଛନ୍ତି। ଯଯାତି ଏଇଠି କହିଲେ, ହେ ଗାଲବ, ମୋ କନ୍ୟା ମାଧବୀକୁ ତମେ ବିବାହ କର।
ମାଧବୀ ବାରଣ କଲେ, କହିଲେ ବାପା, ଜୀବନରେ ମୁଁ ଆଉ କେବେ ବିବାହ କରିବିନି। ଯଯାତି କହିଲା, ଲୋ ମା, ତୁ ଯେତେବେଳେ ଜନ୍ମ ହେଲୁ ତତେ ନେଇ କେତେ ସ୍ୱପ୍ନ ମୁଁ ଦେଖିଥିଲି, କେତେ ଆଶା କରିଥିଲି, କେତେ ଆକାଂକ୍ଷା ମୋର ଥିଲା। ହଁ, ତୁ ମନା କରୁଛୁ ଆଉ ବିବାହ କରିବୁ ନା? ମାଲୋ, ତୁ ଏ ଗାଲବଙ୍କୁ ବିବାହ କର। ମାଧବୀ କୌଣସି ମତେ ରାଜି ହେଲେ ନାହିଁ। ପଣ୍ଡିତ ସେଇ ଆଶ୍ରମରେ ରହି ସେ ତପସ୍ୱିନୀ ହେଲେ। ସେହିଠାରୁ ଏବେ ଗାଲବ ବ୍ରାହ୍ମଣ ବିଦାୟ ଘେନିଲେ ଜାଣ। ହଉ ଧୀରେ ଧୀରେ ନିଜ ରାଜ୍ୟ ପୁଣି କରିଲେ ଗମନ। ଆଉ ଥରେ ପରା ଦରବାରେ ପୁଣି ଦିନ ପୁଅ କରେ ଅଳି। ବିଦାୟ ବେଳରେ ଶୁଭୁଥିବ ପରା ହରିବୋଲ କରତାଳି। ସେହି ଦିନ ଠାରୁ ଆଶ୍ରମରେ ରହିଗଲେ ମାଧବୀ। ମାଧବୀ ହେଲେ ତପସ୍ୱିନୀ, ତପସ୍ୟାରେ ସେ ନିମଗ୍ନ ରହିଲେ। ଏଣେ ଗାଲବ ବ୍ରାହ୍ମଣ ଫେରି ଆସିଛନ୍ତି ନିଜ ରାଜ୍ୟକୁ। ଗୁରୁଙ୍କର ଦକ୍ଷିଣା ସମ୍ପୂର୍ଣ୍ଣ ହେଇଛି। ଗୁରୁଙ୍କ ନିକଟରେ ସିଏ କୃତକୃତ୍ୟ ହୋଇ ନିଜର ବିଦ୍ୟାକୁ ସେ ମନ ପ୍ରାଣ ଦେଇ ଗୁରୁଙ୍କ ସେବାରେ ନିୟୋଜିତ କରିଦେଇଛନ୍ତି। ହଁ ବାବୁରେ, ବୋଲ ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ, ବୋଲନ୍ତୁ ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ। ଆଜି ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ଉଚ୍ଚ ସ୍ୱର ବଡ଼ କରି ହରିବୋଲ ହୁଳହୁଳି କରତାଳି ଦିଅ, ମୋ ବିଶ୍ୱ ଦୁଃଖ ଯାଉ।
ମହାଭାରତରେ ଏଇସବୁ ଲୌକିକ କାହାଣୀ, ଅଲୌକିକ କାହାଣୀ ପୁରା ଯାଇଛି ସତ, କିନ୍ତୁ ଏହା ଲୋକ ଶିକ୍ଷା ପାଇଁ, ଲୋକମାନଙ୍କ ମନୋରଞ୍ଜନ ଜରିଆରେ ଲୋକ ଶିକ୍ଷା କରେଇ ଲୋକମାନଙ୍କୁ ନୀତି ଶିକ୍ଷା ଦେବାର ଯେଉଁ ଉଦାହରଣ, ଏଥିରେ ଯୋଡ଼ିଏ କଥା ରହିଲା। ପିତୃଭକ୍ତି, ଏଠି ପିତୃଭକ୍ତି କରି ସନ୍ତାନ ନିଜର ଯୌବନକୁ ଅକାତର ନିଜର ପୁତ୍ର ପାଖକୁ ଦେଇ ଦେଇପାରେ। ଦ୍ୱିତୀୟ, ଏବଂ ରାଜା ମଧ୍ୟ ସେଇଭଳି ଯେତେବେଳେ ତାର ହୃଦବୋଧ ହେଲା ମୁଁ ପୁତ୍ର ପ୍ରତି ବିଚାର କରିଛି, ସାଙ୍ଗେ ସାଙ୍ଗେ ବାନପ୍ରସ୍ଥ ଗ୍ରହଣୀ ଚାଲି ଯାଉଛନ୍ତି ରାଜା ଯଯାତି ପୁତ୍ର କୁରୁକୁ, ସବୁଠୁ ସାନ ପୁଅକୁ ରାଜ୍ୟ ଦେଇକି ଚାଲିଗଲେ। ଏବଂ ଏଇ ଚରିତ୍ରବତୀ ନାରୀ ଇଏ ପିତାଙ୍କ ପାଖରେ ଯାଇଛି ଏବଂ ଯେଉଁ ବାଟେ ହଉ, ବ୍ରହ୍ମଚାରୀ ହଉ, କୃଷ୍ଣ ଭଗବାନ ସେଇ ରୂପ ଆସୁଛନ୍ତି ସତ୍ୟ ରକ୍ଷା କରିବା ପାଇଁ। ବ୍ରାହ୍ମଣ ସାଙ୍ଗରେ ଯାଇ ଚାରି ରାଜାଙ୍କୁ ଅଙ୍ଗଦାନ କରି ପୁତ୍ରଦାନ କରି ଫେରି ଆସିଛି, କିନ୍ତୁ ପତ୍ନୀ ହେବାକୁ ଚାହିଁନାହିଁ। ଏ କାହାଣୀ ଯାହା ହଉ, ଏହାର ମୂଳ ହେଉଛି ଭାରତୀୟ ଜୀବନରେ ସତ୍ୟର ପ୍ରତିଷ୍ଠା, ଭକ୍ତିର ପ୍ରତିଷ୍ଠା, ନୀତିର ପ୍ରତିଷ୍ଠା। ଏତିକି ସୂକ୍ଷ୍ମ ଭାବରେ ଗ୍ରହଣ କରାପାରିଲେ ଆମର ଏ ପର୍ଯ୍ୟାୟ ସଫଳ ଲାଭ କରିଛି ବୋଲି ଆମେ ଆଶା କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।